ମୋ ଟିକେ ଛାଡ଼ିଗଲା। ହଲା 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 ଲୋ ହଲା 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 ହଲା। ତମେ କିଏ? ଏତେ ରାତିରେ କାହିଁକି ପାଟି କରୁଛ?
ତମେ କିଏ? ଏତେ ରାତିରେ କାହିଁକି ପାଟି କରୁଥିଲ? କଥା କଣ କି?
ମାନେ କଥା କଣ କି, ମୁଁ ଝିଅ ପିଲାଟା ଏକୁଟିଆ ଆସୁଥିଲି ତ ବାଟରେ କିଛି ଗୁଣ୍ଡା ମୋ ପଛରେ ପଡି ଯାଇଛନ୍ତି।
ଗୁଣ୍ଡା? କାଇଁ କାଇଁ ସେ ଗୁଣ୍ଡା? ହଲା ହଲା ଲୋ, ମୋର ମୋ ମତେ ଟିକେ ହଲେଇ ଦିଅ। କିଏ ଗୋଟେ ମତେ ଟିକେ ହଲେଇ ଦିଅ। ମୋ ଟିକେ ଛାଡ଼ି ଯାଉଛି। ହଲା ହଲା ହଲା। କିଏ ଡାକିଲେ?
କିଏ ଡାକିଲେ?
କିଏ ଡାକିଲେ?
କିଏ ଡାକିଲେ?
କିଏ ଡାକିଲେ?
କିଏ ଡାକିଲେ ବେ ଶଳା?
କିଏ ଡାକିଲେ?
କିଏ ତୁମେ ନାରୀ? ଏ ମେଛ ମହାନ୍ତି ଦୁଆରେ ହେଉଛ ନାରୀ ନାରୀ।
ମୁଁ ହଉଛି ଏକୁଟିଆ ଝିଅ ପିଲାଟା, ଘଷା ଘଷି ଆଉ ଚିପା ଚିପି କରେ।
କଣ?
କଣ ମାନେ କଥା କଣ କି, ମୁଁ ଆସୁଥିବା ସମୟରେ ମୋ ପଛରେ କିଛି ଗୁଣ୍ଡା ପଡି ଯାଇଥିଲେ।
ମତେ ଦେଖି ତୁ ମାଇଲେ।
ଶଳା କାଢୁଆ ଟୋକାଟା ତ। ଶଳା ତୋ ସୋଲିକି ଛାଡ଼ିଦିବେ।
ହଁ, ଛାଡି ଯାଇଥିଲା, ମୁଁ ହଲେଇ ଦେଲି।
ତାହେଲେ ଆସୁନ।
କାହାକୁ ଡାକୁଛ? ତାକୁ ଡାକୁଛ? ମତେ ଡାକିବା କଥା।
ତାହେଲେ ଆସୁନ, ଟିକେ ଉପରକୁ ତଳ, ତଳକୁ ଉପର ଟିକେ ଚିପି ଦବ।
ଆସୁନ।
ଆସୁନ, ଟିକେ ଦେହ ଫୁର୍ତ୍ତି କରିବା।
ଏଇଠି ବିଡ଼େଇ ଗଣ୍ଠି କଥା କଣ ମନେ ନାହିଁ କି? କହୁନୁ।
ଗଣ୍ଠି କହୁନ।
ଗଣ୍ଠି? ଗଣ୍ଠି କଣ?
ସେ ସବୁ ଅନେକ କଥା। ମୋ ସ୍ତ୍ରୀ ମୋ ଚରିତ୍ରକୁ ସନ୍ଦେହ କରି ସେ ମୁଣ୍ଡ ବାଳରେ ଗୋଟେ ଗଣ୍ଠି ପକେଇଦେବି, କାଳେ ମୁଁ ଗଣ୍ଠି ଖୋଲିଦେବି, ଏ ଶଳା ପେଲା ମତେ ଗୋଡ଼େ ଗୋଡ଼େ ଜଗି। ଆସୁନ, ଟିକେ ଦେହ ଫୁର୍ତ୍ତି କରିବା।
ଆରେ ନା ନା ନା, ମତେ ଛୁଅନି, ମତେ ଛୁଇଁ 27 ଜଣ ମଲେଣି। 27 ଜଣ ମଲେଣି।
ତମେ କଣ
ଏତେ ସତୀ? କୋଉଠି?
ତୁ କହିବୁ। ଆସୁନ, ଟିକେ ଦେହ ଫୁର୍ତ୍ତି କରିବା।
ଆରେ ନା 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 ନା, ମତେ ଛୁଅନି, ମତେ ଛୁଇଁକି 27 ଜଣ ମଲେଣି।
କାଇଁ, ତମେ କଣ ଏତେ ସତୀ?
ଆସୁନ।
ଆସୁନ।
ତମ ସତୀ ତ ଟିକେ ପରୀକ୍ଷା କରିବା।
ପରୀକ୍ଷା କରିବା।
ନାଇଁ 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 ନାଇଁ, ମତେ ଛୁଅନି।
ମତେ ଛୁଅନି।
ମତେ ପେଲା।
ଏଡ୍ସ ହେଇଛି।
ପେଲା।
ପଳେଇବା।
ପଳେଇବା।
ର।
ର।
ଚାଲ।
ଚାଲ।
ଦେ ଚାଲେ।
ଚାଲ ବେ।
ଆଇଲେ ପେଲା।
ଓଏ ପେଲା।
ତୋ ସୋଲିକି ଛାଡ଼ିଦେଲା।
ତୋ ସୋଲିକି ଛାଡ଼ିଦେଲା।
ଏ ଏଡ୍ସ ମାତ ତ ହଲେଇଛି।
ଏଡ୍ସ ମାତ ହଲେଇଛି।
ହଁ, ଡାକିବୁ ଟା ମୁଁ ମୋ ବାପା ଦଉଛି ଆସିକି ସେ କେମିତି ପକେଇଛି।
ହଏ ପେଲା। ତୋ ସୋଲିକି ଛାଡ଼ିଛି। ଏଡ୍ସ ମାତ ହଲେଇଛି।
ଯା।
ଯା।
ଶଳା 2 ଲିଟର ଫିନାଇଲ ପିଇବୁ।
ଶଳା 2 ଲିଟର ଫିନାଇଲ ପିଇବୁ।
7-8 ଲାଇଫ ସାବୁନ ଖାଇବୁ।
7-8 ଲାଇଫ ସାବୁନ ଖାଇବୁ।
ହଁ।
10 20 10 20 ଲିଟର କିରୋସିନ ରେ ଘଷି ମାଜି ହେଇ ଗାଧେଇବୁ।
10 20 ଲିଟର କିରୋସିନ ନେ। ଘଷି ମାଜି ହେଇ ଗାଧେଇବୁ। ମୁଁ
ଶଳା ଚାଲିଲି।
ସେଇଠି ରୁହ।
ମାଲୋ।
ମାଲୋ।
ମାଲୋ। ଆ। ତୁ ପଳା ମା।
ତୁ ପଳାଲୋ ମା।
ତୁ ପଳା।
ତୁ ପଳା।
ନା, ଆଜିଠାରୁ ମୁଁ ଏଇଠି ରହିବି।
ନା, ମୁଁ ଆଜିଠାରୁ
ହେଇପାରିବନି।
ନା, ହେଇପାରିବ।
ତା ନହେଲେ ଛୁଇଁବି।
ତା ନହେଲେ ଛୁଇଁବି।
ଏ ଆବେ। ହଁ, ହେଲା।
ହେଲା।
ତୁ ଏଇଠି ରହିବୁ।
ତୁ ଏଇଠି ରହିବୁ।
ହେଲେ ତୋ କବାଟ ଝରକା ସବୁ ବନ୍ଦ କର।
ହେଲେ ତୋ କବାଟ ଝରକା ସବୁ ବନ୍ଦ କରିବୁ।
ତା ନହେଲେ ଭୂତାଣୁ ଉଡ଼ିବେ।
ତା ନହେଲେ ଭୂତାଣୁ ଉଡ଼ିବେ।
ହଁ।
ମୋ ଖାଇବା ପିଇବା କଥା କିଏ ବୁଝିବ?
ମୁଁ ବୁଝିବି। ଖାଇବା ନେଇ ଝରକା ପାଖରେ ଗଳେଇ ଦେଇ ଆସିବି।
ଏ, ମୁଁ ବୁଝିବି।
ମୁଁ ବୁଝିବି।
ତମ ଖାଇବା ବି।
ତମ ଖାଇବା ବି।
ଝରକା ପାଖରେ ଗଳେଇ ଦେଇ ଆସିବି।
ଝରକା ପାଖରେ ଗଳେଇ ଦେଇ ଆସିବି।
ହଁ।
ଆରେ ଶଳା!
ଆରେ ଶଳା!
ଠିଆ ହେଇଛୁ କଣ?
ଠିଆ ହେଇଛୁ କଣ?
ତୁ ଯାଉନୁ।
ଆଉ ଯାଉନୁ।
ଆମେ ଏକ ପାଖିଆ ଘଣ୍ଟା ଦେବୁ।
ଆମେ ଏକ ପାଖିଆ ଘଣ୍ଟା ଦେଖେଇଦେବୁ।
ଦିଦି।
ପିଲାଟା ବାଟରେ ଆସୁଥିଲି ତ ମୋ ପଛରେ କିଛି ଗୁଣ୍ଡା ପଡି ଯାଇଛନ୍ତି।
ଗୁଣ୍ଡା? କାଇଁ ସେ? କାଇଁ, କୋଉଠି ସେ ଗୁଣ୍ଡା? ହଲା ହଲା ଲୋ, କିଏ ଗୋଟେ ମତେ ଟିକେ ହଲେଇ ଦିଅ, ମୋ ଚଣ୍ଡି ଛାଡ଼ିଗଲା। ହଲା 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 ଲୋ, ହଲା। ହଲା ହଲା ହଲା।
ତୁମର ତ ବାରବାର ଏମିତି ସଲ୍ଟିଂ ସରିଯାଉଛି, ତମେ ମତେ ସେ ଗୁଣ୍ଡାଙ୍କ ମାନଙ୍କୁ କଣ ବଞ୍ଚେଇବ?
କଣ କରିବି ମାନେ, ମତେ ଦେଖି ସେମାନେ ଛୁ ମାରିବେଣି।
ଛୁ ମାରିବେଣି? ଆରେ ସତେ ତ, ସତରେ ସେମାନେ ପଳେଇ ଯାଇଛନ୍ତି। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ତୁମର ବାରବାର ସଲ୍ଟିଂ କଣ ପାଇଁ ଛାଡ଼ି ଯାଉଛି?
ମୋ ଜନ୍ମ ଦୋଷ।
ଜନ୍ମ ଦୋଷ?
କଥା କଣ କି, ମୁଁ ମୋ ମାର 7 ମାସିଆ ଛୁଆ, ଜଏଣ୍ଟ ଗୁଡାକ ଠିକ ଭଲ ଭାବରେ ହେଇନି, ପ୍ରେସର ପଡ଼ିଲେ ଟିକେ ଛାଡ଼ି ଯାଉଛି। ହଲା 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 ଲୋ, ହଲା
ବେଲା।
ହଲା।
ବେଲା ବେ, ଏ ବେଲା, ଶଳା ଏଇଠି ମୋରି ପାଖରେ ଶୋଇଥିଲା ଏକୁଟିଆ। ଶଳାଟା ଗଲା କୁଆଡେ? ଶଳାଟା ତୁଇ ଶୋଲିକି ଛାଡ଼ିଥିବ, ଶଳା ମାଛ ଭଳିଆ ପାଟିଟାକୁ ପାକ ପାକୁ ପାକ ପାକୁ କରୁଥିବ।
କଣ ହେଇଯାଉଛୁ ଆକ୍ସନଟା ଏଇଟା ଯାହା।